ମାନେ ଭାବୁଥିଲି କି ଏଇ ଯେଉଁ ସାଙ୍ଗମାନେ ଏମିତି ଯେଉଁ ଲେଖିଛନ୍ତି, ଭଗବାନ ତାଙ୍କୁ ଟିକେ ଖାଲି ସଦ୍ବୁଦ୍ଧି ଦିଅନ୍ତୁ। God bless you, seriously. Hey guys, welcome back to my channel and welcome to the fairyland. Snowland I will say. ତ ପୁରା ଆଇସ୍ ଲ୍ୟାଣ୍ଡ ଭଳିଆ ଦେଖାହେଉଛି। So sorry, I am ଚିନ୍ମୟୀ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଏତେ ସାରା ବରଫ, ମୋତେ ଜଣେ ସାଙ୍ଗ କହିଛନ୍ତି କି ଦିଦି, ତମର ଫ୍ରିଜ୍ ଆଉ ଦରକାର ହେଉନଥିବ, ଖାଇବା ଦରକାର ହେଲେ ଏଇଠି ଆଣିକି ବାହାରେ ବରଫରେ ରଖିଦେବ। ଆକ୍ଚୁଆଲି ଟ୍ରୁ, ଏତେ ଜୋରେ ଥଣ୍ଡା ହେଉଛି ନା, ଘରେ ଫ୍ରିଜ୍ ବିଲକୁଲ ଦରକାର ନାହିଁ। ଆଉ ମୁଁ ଦେଖନ୍ତୁ, ଏ ରାସ୍ତାରେ ମେଲ୍ଟ କରିବା ପାଇଁକା ଟିକେ ଲୁଣ ପକାଇ ଦେଇଥିଲି ସକାଳେ, ଏଇ ଯେଉଁ ଆଇସ୍ ମେଲ୍ଟ ସଲ୍ଟ। ତ କିଛି ମାତ୍ରାରେ ଲୁଣ ମାନେ ସେ ଯେଉଁ ବରଫକୁ ତରଳେଇଛି, ବାକି ଆଉ ସବୁ ଯାକ ସେମିତି ଅଛି। ତ ଥଣ୍ଡା ଆଜି ବହୁତ ଜୋରେ ଅଛି। ତ ଇଣ୍ଡିଆରେ କ'ଣ ସବୁ ଥଣ୍ଡା ସରିକି ଏବେ ଗରମ ଆସିବାକୁ ବସିଲାଣି। ତ ମାନେ ବହୁତ କମ୍ ଟାଇମ୍ ଥଣ୍ଡା ରହିଲା ନା, ଆପଣମାନେ ବହୁତ ମିସ୍ କରୁଥିବେ ଥଣ୍ଡାକୁ। ଏବେ ଯାହା ବି ଯେତିକି ଥଣ୍ଡା ଅଛି ବହୁତ ଭଲସେ ଏନ୍ଜୟ କରେ ନା। ଗରମ ତ ଆମର ଚିରସାଥୀ। ଏଠି ଆମେ ଯେମିତି କହୁଛୁ ସ୍ନୋ ଆମର ଚିରସାଥୀ, ତ ସେମିତି। ତ ଦେଖନ୍ତୁ, ଗଛ ଉପରେ ସବୁ ଏମିତି ବରଫ ଅଛି। ତ ଆଉ ଥଣ୍ଡାରେ ମୁଁ ଛିଡ଼ା ହେଇପାରିବିନି। ମୁଁ ଖାଲି ଜଷ୍ଟ ଆସିବାକୁ ଦେଖୁଥିଲି ଯେ ସ୍ନୋଟା କେତେ ମାତ୍ରାରେ ମେଲ୍ଟ ହେଇଛି। ତ I guess ଆଉ ଗୋଟେ ଥର ମୋତେ ପକେଇବାକୁ ପଡ଼ିବ ସେ ଯେଉଁ salt. So yeah, I'll do that later. ତ ମୁଁ ଏବେ ଯାଉଛି ଘର ଭିତରକୁ, ନହେଲେ ବହୁତ ଜୋରେ ଥଣ୍ଡା ହେଲାଣି। ଟିକେ ମାମା। Oh wow! Is that a moon? କାଇଁ moon? Moon? ଆସିଗଲେ ପଣ୍ଡା ବାବୁ।
ଓକେ ଗୁଗଲ।
ଆଇରା, ମୁଁ ଏଠୁ କେବେ ଆମ ବେଡରୁମରୁ ମୁନ୍ ଦେଖିନଥିଲି। ଏ କଣ ଖୋଲୁଛ?
ଦେଖ, ଆଉ ଦେଖି ଗୋଟେ।
ଏ କି ଶୀତ ଆଲୋ ମାମା!
ଏଇ ଫୋନ ଦେଖ, ଦେଖ।
ଏ ମା, ଦେଖନ୍ତୁ ସାଙ୍ଗମାନେ, କେମିତି ବରଫ ଏଇଠି ହେଇଛି।
ଇଏ କୁଆଡ଼େ ଗଲା? ଚପଲ ପିନ୍ଧି ପୁରା, ଚପଲ ନାହିଁ, ମୁଁ ଯିବି କେମିତି ଭିତରକୁ? ଏ ଦେଖ।
କଣଟେ, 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 କଣଟେ?
ଦେଖ କଣ ହେଇଛି ଏଠି।
କଣଟେ, କଣଟେ ହେଇଛି?
ଏଠି କଣ ହେଇଛି ଲୋ ବୋଲୋ, ଯିବି କେମିତି?
ଏ ଭାଇ!
ପଡ଼ିଗଲା।
କେୟାରଫୁଲ, କେୟାରଫୁଲ।
ନିଅ।
କଣଟେ?
This is my gift to you.
ଏ ମା ଲୋ, ଓ ଭାଇ, ମତେ ପୋକ ଭଳିଆ ଦେଖାଗଲା ଫାଷ୍ଟ।
କୋଡ଼ା କୋଡ଼ା କୁକୁର ହେଇଗଲା।
ସାଙ୍ଗମାନେ ଦେଖନ୍ତୁ, ପଣ୍ଡା ବାବୁ କଣ ନେଇକି ଆସିଲେ। ଏ ମା, ମୋ ହାତ କଣ ହେଇଯାଉଛି। ପଣ୍ଡା ବାବୁ, ପଣ୍ଡା ବାବୁ, ଏଇଠି ଦେଖ।
କିଏ କହିଲାଣି ପଣ୍ଡାବାବୁ?
ଚୁପଚାପ ଦିଅ ଡାଇମଣ୍ଡ, ନହେଲେ ଫୁସି ଦେବି।
ଆରେ ଜାଣିଛୁ କି ନାଇଁ, ଏଇଟା ଗୋଟେ ବଢିଆ ମର୍ଡର ୱେପନ୍ ହେଇପାରିବ।
Thank you for advising.
ଆଙ୍କୁ ଏଇ ଦେଖ, ଏଥିରେ ମାରିଦବ, ତାପରେ ୱେପନ୍ ମିଳିବନି ହେଲା। ମର୍ଡର ୱେପନ୍ ମିଳିବନି, ତମର କିଛି କରାହେଇପାରିବନି। ଯେପର୍ଯ୍ୟନ୍ତ ମର୍ଡର ୱେପନ୍ ନ ମିଳିଛି ତମକୁ।
ହଁ, ଏଥିରେ ମୋ ଫିଙ୍ଗର ପ୍ରିଣ୍ଟ ବି ରହିବନି।
କିଛି ରହିବନି।
ବଢିଆ ଆଇଡିଆଟା ଦେଲ, ଦେଖି ଆପ୍ଲିକେବଲ କରିବା ଦେଖିବା।
ଗୋଟେ ହିନ୍ଦୀ ଫିଲ୍ମ ଥିଲା ସମୟ, ତା ଦେହରେ ୟୁଜ୍ ହେଇଥିଲା ଆଇଡିଆ।
ନା, ଗୋଟେ କଥା ଶୁଣ, ଯୋଉଟା ଗୋଟେ ଯୋଉ ପ୍ରାକ୍ଟିକାଲ ଥାଏ, ଗୋଟେ ହଉଛି ଥିଓରି ଥାଏ। ଆମେ ଥିଓରି ଶୁଣିଲେ ବି ପ୍ରାକ୍ଟିକାଲ କରିକି ଦେଖିବା ନା, କଣ କହୁଛ?
ନିଜ ପେଟରେ ଦେଖ ଆମର।
ଓ ଡିସ୍କ୍ୟ। ଏଇ ଭାଙ୍ଗି ଯାଉଛି କି ଛୁରୀ ଏ। ମା, ମୋ ହାତ ଦେଖେଇଲ, ଏଇଟା କଣଟେ?
ଦେଖନ୍ତୁ ଭାଇମାନେ, ପୁରା ବଲ୍ ପେନ୍ ଭଳିଆ ହେଇଛି ଏଇଟା ପେନ୍।
ପେନ୍ ଭଳିଆ ହେଇଛି ପୁରା। ଇରାକୁ ଦେଲା, ଇରାକୁ ଦେଲା।
ଇରା ନେ। ଇରା, what is this? What is this?
ନେ, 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 ଧରଲୁ, ଧରଲୁ, ହୋଲ୍ଡ ଇଟ୍।
ହାତ ପଡ଼ିଲା।
ନେ, ହୋଲ୍ଡ ଇଟ୍। ପେନ୍। ପେନ୍ ନେ, ଲେଖିବୁ, ପାଠ ପଢିବୁ। ABC ଲେଖିବା। ହଁ, ଆଲୋ ମା, ଓଦା ହେଇଯିବ, ଆମେ ଶୋଇବା କୋଉଥିରେ? ଇରା, ସେ ହାଏ। ଶୋଇକି ଉଠିଲା ଗୋଟେ ପିଲା।
Ira, did you have a good sleep? Yes. Say hello, friends. How are you?
How are you?
Did you miss me?
Mommy.
ଗୋଟେ ଗୁଡ୍ ଇଭିନିଂ କହିଦେ। Good evening, friends. You want to vlog? What will you say? Hi friends. କେମିତି ଅଛନ୍ତି?
Okay.
କ'ଣଟେ? ଆଉ ଗୋଟେ ଜିଙ୍ଗଲ ବେଲ୍ ଗାଇଥିଲୁ। Ira, Ira, where is our moon? Moon?
December.
What color is the moon? ଆଉ what color କହିଦେ ଖାଲି। What color is the moon? ହଁ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଆଶା କରୁଛି ଭଲ ଥିବେ। ଆଉ
ଆସିଗଲେ ପଣ୍ଡାବାବୁଙ୍କର କାମ ଏଇନା ଟିକେ ସରିଗଲା ତ ମୁଁ ପଣ୍ଡା
ତମେ ଖାଲି ପଣ୍ଡାବାବୁ ଚାହିଁଛି ଆଉ ପଣ୍ଡାବାବୁ ଆଇବେ, ତମେ ବହିବ ଆଉ କଥା କହିଲ। ଇରା ସେଠି କଣ ହଉଛି ମାମା?
ସାର୍, ତାର ହାପି ବର୍ଥଡେ ଚାଲିଛି। ତ ସାଙ୍ଗମାନେ ପଚାରୁଛନ୍ତି କି ପଣ୍ଡାବାବୁ କାଲି କାହିଁକି ଭିଡ଼ିଓରେ ଆସିଲେନି?
କଣ କହିବି?
କାହିଁକି ତମେ କାଲି ଆସିଲନି, ପଣ୍ଡାବାବୁ ଆସିଲେନି, କଣ କହିବ?
କାଲି କାଲି ମୋର ଏକୋଇଶିଆ ଥିଲା, ଗୋଟେ ଏକାଦଶୀ।
କର୍ମ ହିଁ ଭଗବାନ।
ଏକୋଇଶିଆ, ମୋର କାଲି ଏକୋଇଶିଆ ଥିଲା।
Oh my God, ପଣ୍ଡାବାବୁଙ୍କର କାଲି 21 ଏକାଦଶୀ ଥିଲା। What you mean by Ekadashi? କଣ ଏକାଦଶୀ ଥିଲା?
ମାନେ କାର୍ଯ୍ୟ ଥିଲା।
କାର୍ଯ୍ୟ ଥିଲା। ଓକେ। ତ ସାଙ୍ଗମାନେ, ପଣ୍ଡା ବାବୁ 2 ଦିନ ହେଲାଣି କହୁଛନ୍ତି ସାମ୍ନାରେ ଯାଇକି ସେ ଲୁଣ ପକେଇଲେ ସେ ବରଫ ତରଳିବ, କାହିଁକି ପକଉନଥିଲା?
ହୁଁ?
2 ଦିନ ହେଲାଣି କି ପ୍ରକାର ବରଫ ଝଡ଼ ହେଇଛି।
ଏବେ ଲୋକ ଇଣ୍ଡିଆରେ ପଇସା ଦେଇକି ବରଫ କିଣୁଛନ୍ତି, ଆମେ ବରଫ ଗୁଡାକୁ ତରଳେଇ ଦେବୁ ସେମିତି ଖାଲି ଲୁଣ ପକେଇକି? ମାନେ କି ଦୁର୍ଭାଗ୍ୟ ଦେଖିଲେ, ବରଫ ଆଣିବ ତମେ ଲୁଣ କିଣିକି ଆଣିକି ବରଫକୁ ତରଳେଇ ପକେଇବ।
ମତେ ଜାଣିଛ ନା, ମତେ ଜଣେ ସାଙ୍ଗ କହିଛନ୍ତି କି ତମର ଦିଦି ଫ୍ରିଜ ତ ଦରକାର ହଉନଥିବ, ତମର ଯାହା ଖାଇବା ପଡ଼ିଲା ସେ ବରଫରେ ନେଇ ରଖିଦବ।
ଖାଇବା ନେଇ ଏଇଟା ଆକ୍ଚୁଆଲି ସତ କଥା। ଆମେ ଶୀତ ଦିନେ ଯୋଉ ଥାଏ, ଶୀତ ଦିନେ ଆମର ଖାଇବାଟା ଏତେ ଶୀଘ୍ର ଖରାପ ହୁଏନି। କିନ୍ତୁ ଜିନିଷ ହେଲା ଆମେ ଘର ଭିତରେ ହିଟର ଚାଲିଥାଏ ତ ଥଣ୍ଡା ତ ଟିକେ ରୁହେ ଅବଭିୟସଲି, ଶୀତ ଦିନେ ବେଶୀ ସମୟ ରହେ।
ସେଇଥିପାଇଁକା।
କିନ୍ତୁ ଖରା ଘର ଭିତରେ ତ ସବୁବେଳେ ହିଟର ଥାଏ, ଅନ୍ ଚାଲିଥାଏ ତ ଟେମ୍ପରେଚର
ନା, ସେ ଯୋଉ ଆଇଡିଆଟା ଦେଲେ ଏଟା ବଢିଆ ନୁହଁ କି ଫ୍ରିଜରେ କାହିଁ ରଖିବ, ବାହାରେ ନେଇକି ମନେକର ଗୋଟେ କଡ଼େଇରେ ଖାଇବା ରଖିଦେଇକି ବରଫ ନେଇ ପୋତିଦବ, ତା ଉପରେ ବରଫ ଦେଇକି ଆସିବ। ସେ ତ ଏମିତି ବି ତରଳଉନି। ମାନେ କି ପ୍ରକାର ସ୍ନୋ ଷ୍ଟର୍ମ ନା, ବହୁତ ପୁରା ପୋତି ହେଇଯାଇଥିଲା। କେତେ ମିଲିମିଟର ହେଇଥିଲା? 2 ଇଞ୍ଚ ନା 3 ଇଞ୍ଚ ପାଖାପାଖି ହେଇଯାଇଥିଲା ବରଫ ନା?
ହେଇଥିଲା। ଆଉ ଏଠି ମାନେ ଟିକେ ଆମର ଯେହେତୁ ମାନେ ଆମର ଏଠି ଲେକ୍ ପାଖାପାଖି ଏରିଆ। ଲେକ୍ ମିଶିଗାନ ଲେକ୍, ମାନେ Michigan Lake is kind of ସମୁଦ୍ର।
ମିଶିଗାନ ଲେକ୍। ସମୁଦ୍ର ତ ପୁରା ଇଲିନୟର ଇଏଟା ୱେଦର, ମାନେ ତା ପାଖାପାଖି ଯେତକ ସବୁ ଷ୍ଟେଟ୍ ଅଛି ତାର ୱେଦର ପୁରା ଡିପେଣ୍ଡ କରେ।
ଏଠି ମାନେ ଏଇ ଯୋଉ ଏଇଟା ଲେକ୍ଟା ଅଛି, ସେ ଲେକ୍ଟା ଚାରିଟା ଷ୍ଟେଟକୁ ଲାଗିଛି।
ୟୁଏସ୍ଏ ର।
ୟୁଏସ୍ଏ ର। ତ ଭାବି ପାରୁଥିବେ କେତେ ବଡ଼ ହେଇଥିବ ଲେକ୍। ତ ସ୍ନୋ ଷ୍ଟର୍ମ ଏରିଆ ଆମର। ସ୍ନୋ ଷ୍ଟର୍ମ ମାନେ 2 ଦିନ, ଦିନେ 2 ଦିନ ଧରିକି ଏମିତି ହବ।
ତ ପୁରା ବରଫ ବହୁତ ଜୋରେ ହେଇଛି ଏଥରକ ପୁରା ଇଏ, ଆଉ ୱିଣ୍ଡି ବି ରହିଛି ପୁରା 2 ଦିନ ହେଲାଣି ୱେଦର। ତ ଜଣା ନାହିଁ ଏବେ ତ ମାଇନସ୍। କିନ୍ତୁ ଏଇଥରକ ଗୋଟେ ଭଲ ଜିନିଷ ହେଇଛି ନା କି ଏତେ ଥଣ୍ଡା ହେଇନି, ନୁହେଁ?
ଥଣ୍ଡା ଘର ଭିତରେ ବସିଲେ ଥଣ୍ଡା।
ନା ନା, ଏମିତି କଣ କହ, ମାନେ ଆର ବର୍ଷ ଯେତିକି ହେଇଥିଲା ଯୋଉ -30 ପାଖାପାଖି ଯାଇଥିଲା, ଏଥରକ ନାହିଁ।
ଏ ବର୍ଷ ଟିକେ କମ୍ ଅଛି ଅବଶ୍ୟ କମ୍ପାରେଟିଭଲି।
ଟିକେ ଲେଟ୍ରେ ସ୍ନୋ ହେଲେ ଟିକେ ଭଲ ଇଏ ହୁଏ।
ଏବେ ସେ ହେଇଗଲାଣି, ଜାନୁଆରୀ ସରିଆ ସରିଆ ହେଲାଣି, ଫେବୃଆରୀ ମାସ ଆରମ୍ଭ ହବ। ଫେବୃଆରୀ ସରିଲା ପରେ ଥଣ୍ଡାଟା କମିବା ଆରମ୍ଭ କରେ।
କମିବା ଆରମ୍ଭ ହୁଏ ଫେବୃଆରୀ, ମାନେ ଏଠୁ ଡିସେମ୍ବରରୁ ଫେବୃଆରୀ ଯାଏଁ ପୁରା ପିକ୍ ଟାଇମ୍ ଥଣ୍ଡାର, ତାପରେ ଗ୍ରାଜୁଆଲି ଟିକେ କମିବ। କିନ୍ତୁ ଆରଥରକ ଆମେ ଘରକୁ ସିଫ୍ଟ ହେଇଥିଲେ ଫେବୃଆରୀ ଲାଷ୍ଟକୁ, ମାର୍ଚ୍ଚ ଲାଷ୍ଟ ଯାଏଁ ବି ହେଇଥିଲା।
ଏମିତିରେ ମୁଁ ତ ଦେଖିଛି ମେ ମାସରେ ବି ଏଠି ସ୍ନୋ ହବାର ମୁଁ ଦେଖିଛି।
ହଁ କି?
ମେ ମାସରେ ଦେଖିଛି।
ମେ ମାସରେ ସ୍ନୋ ହେଇଥିଲା ଥରେ।
ମେ ମାସରେ ଭାବନ୍ତୁ ଇଣ୍ଡିଆରେ କୋଉ ଭଳିଆ ଗରମ, ଏଠି ସ୍ନୋ ହେଉଛି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଏବେ ବନେଇ ନେଉଛି ଡିନର। ତ ପଣ୍ଡାବାବୁ, ଧନ୍ୟବାଦ।
ମାନେ ଧନ୍ୟବାଦ।
ଆଉ ପଣ୍ଡାବାବୁ, ଟିକେ କୁହ, ଟିକେ କେମିତି ବନେଇଥିଲା ସ୍ତ୍ରୀ କେକ୍ ଟିକେ କୁହ।
ଆଜ୍ଞା, କେକ୍ଟା କେମିତି ହେଇଥିଲା ଯଦି ମୁଁ କହିବି ତାହେଲେ ଆପଣ ପାଟିରୁ ଲାଳ ଗଡ଼ିବ। ତେଣୁକରି ମୁଁ କହୁନି, ଆପଣ ଲାଳ ଗଡ଼ାନ୍ତୁନି ଆଉ।
ମାନେ ଏତେ ମୁଁ ଡରେଇ ଦେବେ କହି କହି ନା ଆପଣ କହୁଥିଲେ ଇରା କୋଉଠୁ ଆଣିଛି ସେ ଗୁଣ, ଏଇ ଲୋକଠାରୁ। ଭଲ ଲାଗିଲା ନା କେକ୍ ନା ନାଇଁ?
ହଁ, ଭଲ ଲାଗିଲା ବୋଲି କହିବାର ଅଛି, ନ କହିକି ବାଟ ଅଛି।
ତ ସାଙ୍ଗମାନେ, ସରିଗଲା ଏବେ dinner. I am now officially free. ସବୁ କାମ ସରିଗଲାଣି। ଇଏ ଏବେ ନେଇଛନ୍ତି ଇରାର ସବୁ କାମ ସରିଦେବେ, ତାର ଯାହା ବି ନାଇଟ୍ ରୁଟିନ୍ ଏକ୍ଜାକ୍ଟଲି କହିବାକୁ ଗଲେ ତ, ଯେଉଁଟାକି ରହିଲା ତାର ବ୍ରସ୍ କରେଇବା, ତାର ମାନେ ପାଇଜାମା ପିନ୍ଧେଇବା, ତାକୁ ବୁକ୍ ରିଡ୍ କରାଇବା, ସବୁ କାମ ଏବେ ସେ କରୁଛନ୍ତି। So I got my time. ତ ମୁଁ ଭାବିଲି ଟିକେ ଆପଣଙ୍କ ସାଙ୍ଗେ କଥା ହେଇଯାଏ। ଆକ୍ଚୁଆଲି ଯେତେବେଳେ ମୁଁ ମୋର ଡେଲିଭରି ଷ୍ଟୋରି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, it was a like blissful moment for me. ତ ମୁଁ ଗୋଟେ ମୋମେଣ୍ଟ ଆପଣଙ୍କ ସାଙ୍ଗେ ସେୟାର କରିଥିଲି। ତ ମାନେ ମୁଁ ଭାବିଲି କି ବହୁତ ଦିନ ହେଲାଣି ଭାବିଥିଲି କି ସେଇଟା ମୁଁ ସେୟାର କରିବିନି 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 କହିକି, କିନ୍ତୁ ଫାଇନାଲି ଗୋଟେ କ'ଣ ଗୋଟେ ଆସିଲା ମନକୁ, ମୁଁ ସେୟାର କରିଦେଲି। ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିବାର ରିଜନ୍ ଗୋଟେ ସେଇଟା ଥିଲା କି ମୁଁ ସେଇ ଗୋଟେ ମୋମେଣ୍ଟଟାକୁ ମୁଁ ସେଭ୍ କରିକି ରଖିବାକୁ ଚାହୁଁଥିଲି। ତ ସେଇଟାକୁ ମୁଁ ଫାଇନାଲି ଗୋଟେ ଷ୍ଟୋରି ଆକାରରେ କାହାକୁ ଗୋଟେ କହିଲା ଭଳିଆ ଲାଗିଲା, ତ ମୁଁ ଆପଣଙ୍କୁ ମାନେ କେମିତି ଗୋଟେ ଫିଲ୍ ଆସିଲା, ତ ମୁଁ ସେୟାର କରିଦେଲି। ତ ସେଇ ଯେଉଁ ଷ୍ଟୋରିକୁ ଆପଣମାନେ ବହୁତ ଜଣ ରିଲେଟ୍ କରିଛନ୍ତି, ବହୁତ ଜଣ ବହୁତ ବଢ଼ିଆ କମେଣ୍ଟ କରିଛନ୍ତି। ମାନେ ଭଲ comment I will not say because ସେଇଟା ଓଭିୟସଲି ପେନଫୁଲ୍ ଥିଲା। ମୋତେ ଭଲ ଲାଗିଲା ଏଇଥିପାଇଁକା କାହିଁକି ନା ବହୁତ ଜଣ ତା ଭିତରେ ନିଜକୁ ରିଲେଟ୍ କରିଛନ୍ତି ତାକୁ। ମାନେ ସବୁ ମାଆମାନଙ୍କର ପେନ୍ର ଷ୍ଟୋରି ହେଉଛି ବହୁତ ଅଲଗା। କାହାର ପେନ୍ ବହୁତ ଅଧିକ ଥାଏ, ମାନେ ଛୁଆ ଜନ୍ମ କଲାବେଳେ, କାହାର ବହୁତ ମିନିମମ୍ରେ ହେଇଯାଏ। ତ ଏଇଟା ଗୋଟେ ମାନେ କ'ଣ କହିବେ, ମାନେ ସେଇଟା ସମସ୍ତଙ୍କର ସହିବାର ଶକ୍ତି ଅଲଗା, କାହିଁକିନା ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ଶରୀର ଦେଇଛନ୍ତି। ତ I just share my story. ତ ବହୁତ ଜଣ ତା ସାଙ୍ଗେ ରିଲେଟ୍ କଲେ, ତାଠାରୁ ଅଧିକ ବି ପେନ୍ ପାଇଥିବା ମାନେ ଲୋକ ବି ତାଙ୍କର କହିଛନ୍ତି ପେନ୍ ଆମକୁ ବହୁତ ଅଧିକ ପେନ୍ ହେଇଛି, ଆମକୁ ଆମର ତାଠାରୁ କମ୍ ପେନ୍ରେ ଆମେ ମାନେ ଡେଲିଭର କରିଛୁ, ବେବି ବହୁତ ହେଲ୍ଦି ବି ଥିଲା। ଆଉ ବହୁତ ଦୁଃଖ ବି ଲାଗିଥିଲା ଜଣେ ଜଣଙ୍କର ଶୁଣିକି କି ଡେଲିଭରି ଟାଇମ୍ରେ ତାଙ୍କ ବେବି ଚାଲି ବି ଯାଇଛି। ସୋ ବହୁତ ହି ହାର୍ଟ ବ୍ରେକିଂ ଥିଲା ୟାର। ଆପଣଙ୍କ କମେଣ୍ଟ ପଢ଼ିଲା ବେଳେ ମୁଁ ପୁରା ଥରୁଥିଲି ଆଉ କାନ୍ଦୁ ବି ଥିଲି। ତ ଯାହା ବି ହଉ, ଭଗବାନ ଶକ୍ତି ଦିଅନ୍ତୁ ସେ କଷ୍ଟଟାକୁ ସହିବାର ଶକ୍ତି। ତ ଆଉ କେତେ ଜଣଙ୍କର ବହୁତ ସାରା ଡାଉଟ୍ ଥିଲା, ତ ମୁଁ ତାକୁ ନେଗେଟିଭ୍ ୱେରେ ନେବିନି। ତାକୁ ବହୁତ ଜଣଙ୍କର ଡାଉଟ୍ ଥିଲା, ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା। So I will take that in a positive way and I will answer that. ମୁଁ ତାର ଆନ୍ସର୍ ଦେବି ଏଇ ଭିଡ଼ିଓରେ। ଆଉ କେତେଜଣ ଲୋକ ଅଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ସିରିୟସଲି ବହୁତ ହି ଘଟିଆ କହିଛନ୍ତି, ବହୁତ ହି ଲିଟରାଲି ଘଟିଆର ମାନେ କ'ଣ ସେ ୱାର୍ଡ଼, ଆଉ ତାଠାରୁ ଖରାପ ୱାର୍ଡ଼, ମାନେ ଆପଣ ଦୁନିଆର ସବୁଠୁ ଖରାପ ୱାର୍ଡ଼ କହିପାରିବେ, ଏମିତି ୱାର୍ଡ଼ରେ ବି ଲୋକମାନେ କହିଛନ୍ତି। ତାଙ୍କୁ ଖାଲି ଭଗବାନ ତାଙ୍କ ମାନେ ମୁଁ ଖାଲି ଭାବୁଛି ତାଙ୍କ ମା ଯଦି ସେ ଭିଡ଼ିଓଟା ଦେଖିଥିବେ, ଯେଉଁ ଲୋକମାନେ ଏତେ ଖରାପ କମେଣ୍ଟ କରିଛନ୍ତି, ତାଙ୍କ ମା ଯଦି ଦେଖିଥିବେ, ତାଙ୍କ ମା ବି ଭାବୁଥିବେ କି ଆମେ ଏତିକି କଷ୍ଟ ସହିକି ଏଇଭଳିଆ ପିଲାଙ୍କୁ ବି ଜନ୍ମ କରିଛୁ। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ବି କହିଥିଲି କି ଡୋଣ୍ଟ ଜଜ୍ ମି ଏଇ ଭିଡ଼ିଓ ପାଇଁକା, ପ୍ଲିଜ୍ କିଛି କେହି ଜଜ୍ କରିବେନି। ଆଣ୍ଡ ଲୋକମାନଙ୍କୁ ତ ଛାଡ଼, ତାଙ୍କ ନେଚର୍ ହେଉଛି ସେଇଆ। ତ ଆମେ ନେଗେଟିଭ୍ କମେଣ୍ଟ ମୁଁ କହିବିନି କିଛି, ନେଗେଟିଭ୍ କମେଣ୍ଟ କିଛି ବି ଆମେ ଡିସ୍କସ୍ କରିବାନି। ମୁଁ ଯେଉଁମାନେ ବହୁତ ଆଂସିୟସ୍ ଥିଲେ କି ଆକ୍ଚୁଆଲି କ'ଣ ହେଇଥିଲା, କାହିଁକି ମୁଁ ମାନେ ସି ସେକ୍ସନ୍ କରିବା ପାଇଁକା ମନା କଲି, ତ ଆଉ ବହୁତ ଜଣ ଲୋକ ଲେଖିଥିଲେ କି ମାନେ ଡକ୍ଟରଙ୍କ କଥା ମାନି ନେବାର ଥିଲା, ଡକ୍ଟରଙ୍କ କଥା ମାନିଥିଲେ ବୋଧେ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ତ ମୁଁ ସେ ସବୁ କୋଶ୍ଚିନ୍ ଗୋଟେ ଲେଖିକି ରଖିଛି ଆଉ ଆପଣଙ୍କୁ ସବୁ କୋଶ୍ଚିନ୍ ଆନ୍ସର୍ ଦେବି। ସୋ ବି ପେସେନ୍ସ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ସୋ ଫର୍ଷ୍ଟ କୋଶ୍ଚିନ୍ ଥିଲା କି ଦିଦି, ନାଇଁ, ମୁଁ ଏଇଟା ଗୋଟେ କହିଦେଉଛି, ଏଇଟା this is not a question, ଏଇଟା ମୁଁ ଗୋଟେ ଖାଲି କହିଦେଉଛି। ୟୁଏସ୍ଏରେ, ୟୁଏସ୍ଏ ନୁହଁ, ଆକ୍ଚୁଆଲି ଡେଲିଭରି ସିଷ୍ଟମ୍ କେତେଟା ଥାଏ ଆକର୍ଡ଼ିଂ ଟୁ my knowledge. ମୁଁ କହୁନି ଏଇଟା ହେଉଛି ଆକ୍ଚୁଆଲି ଦ ଥିଙ୍ଗ। ଡେଲିଭରି ହେଉଛି ତିନି ପ୍ରକାର ମୁଁ ଯେତିକି ଜାଣିଛି। ଫର୍ଷ୍ଟ ୱାନ୍ ହେଉଛି, ଆମେ ତ ଯେମିତି ଜାଣିଛେ, C section delivery. First one ମାନେ ଯେମିତି କ'ଣ ଆମକୁ ସି ସେକ୍ସନ୍ ମାନେ ଗୋଟେ ଯେଉଁ କଟ୍ ହେଇକି ଯେଉଁ ଛୁଆଟା ବାହାରେ, ମାନେ that is not at all normal. ଆଉ ଗୋଟେ ରହିଲା ନ୍ୟାଚୁରାଲ୍ ଡେଲିଭରି। ନ୍ୟାଚୁରାଲ୍ ଡେଲିଭରିରେ ଆପଣ କ'ଣ ଭ୍ୟାଜିନାଲ୍ ଡେଲିଭରି ହେବ, କିନ୍ତୁ ୱିଦାଉଟ୍ ଏନି ମେଡ଼ିକେସନ୍। ଆପଣ କୌଣସି ମେଡ଼ିସିନ ନେବେନି ଆଉ ନର୍ମାଲି ଯେମିତି ଆମ ମା ଆଉ ଆମ ଜେଜେମା, ଆଈ ଏମିତି ଯେମିତି ଜନ୍ମ କରିଥିଲେ, କିଛି ବି ୱିଦାଉଟ୍ ଏନି ମେଡ଼ିସିନ ଆପଣଙ୍କୁ ନର୍ମାଲ ୱେରେ ଯେମିତି ଡେଲିଭର ହେବ ବେବି। ତ ସେଥିପାଇଁକା ଏଠି ସେ ପେନ୍ଟାକୁ ଇଜ୍ କରିବା ପାଇଁ ବହୁତ କଷ୍ଟ ହୁଏ ସେ ଟାଇମ୍ରେ, ଆଉ ସମସ୍ତେ ଜାଣିଛନ୍ତି, ସବୁ ମା ମାନେ ଏଇଟା ଅଗ୍ରି କରିବେ। ତ ସେଥିପାଇଁ କ'ଣ କରନ୍ତି ନା, ଏଇ ଯେଉଁ ପାଣି ହଟ୍ ଟବ୍ରେ ବସେଇକିରି ସେ ପେନ୍ଟାକୁ ଇଜ୍ କରିକି ବହୁତ ଲୋକ ୟୁଏସ୍ଏର ବହୁତ ଲୋକ ଏଇଟା ପ୍ରିଫର୍ କରନ୍ତି। ମୁଁ ଯେତିକି ଜାଣିଛି ୟୁଏସ୍ଏ କଥା, ବାକି ବହୁତ କଣ୍ଟ୍ରିରେ ବି ଏଇଟା ମାନେ ଆପ୍ଲିକେବଲ୍ କରନ୍ତି ନ୍ୟାଚୁରାଲ୍ ୱେରେ ୱିଦାଉଟ୍ ଏନି ମେଡ଼ିକେସନ୍। ଆଉ ଗୋଟେ ରହିଲା ଥର୍ଡ଼ ହେଉଛି ନର୍ମାଲ୍ ଡେଲିଭରି, ଯେଉଁଟାକି ସେମ୍ ଭ୍ୟାଜିନାଲ୍ ଡେଲିଭରି, ଯେଉଁଟାକି ଆମର ନର୍ମାଲ୍ ପ୍ରୋସେସ୍ରେ ଡେଲିଭରି ହେବ, କିନ୍ତୁ ସେଥିପାଇଁ ଆମେ କେତେଟା ମେଡ଼ିସିନ ନେଉ। ମେଡ଼ିସିନ ଇନ୍ the sense ଯେମିତି ଆପଣଙ୍କର ଯେଉଁ ୱାଟର ବ୍ରେକ୍ କରିବା ହେବ, ଆପଣଙ୍କୁ ଏପିଡ୍ୟୁରାଲ୍ ଦିଆହେବ। ଆଉ ବହୁତ ଲୋକ କନଫ୍ୟୁଜ୍ ହେଇଥିଲେ ଏପିଡ୍ୟୁରାଲ୍ ଆନେସ୍ଥେସିଆ କ'ଣ। ଏପିଡ୍ୟୁରାଲ୍ ଆନେସ୍ଥେସିଆ ଦୁଇଟାକ ପୁରା ଅଲଗା ଅଲଗା। ଆନେସ୍ଥେସିଆରେ ଆପଣଙ୍କୁ ଯେଉଁଟା ଦିଆହେବ ଇଞ୍ଜେକ୍ସନ୍, ମାନେ ଦୁଇଟାକ ସ୍ପାଇନାଲ୍ କର୍ଡ଼ରେ ଦିଆହୁଏ, କିନ୍ତୁ ଦୁଇ ଜଣଙ୍କର ସ୍ପେସ୍ ହେଉଛି ଅଲଗା ଅଲଗା। ଏପିଡ୍ୟୁରାଲ୍ ସ୍ପେସ୍ ହେଉଛି ଅଲଗା, ସେଟା ହେଉଛି ଆନେସ୍ଥେସିଆର ସ୍ପେସ୍ ହେଉଛି ଅଲଗା। ତ ତା ପାଇଁକା ଗୋଟେ ସ୍ପେଶାଲ୍ ଡକ୍ଟର ଥାଆନ୍ତି, ମୋର ଏତେଟା ନଲେଜ୍ ନାହିଁ ତା ବିଷୟରେ। ତ ସେ ଯେଉଁ ଇଞ୍ଜେକ୍ସନ୍ଟା ଦିଆ ହୁଏ, ଆନେସ୍ଥେସିଆ ଦିଆ ହୁଏ ପ୍ରାୟ ଯେଉଁ ମାନେ ଅପରେସନ୍ ଟାଇମ୍ରେ ଦିଆ ହୁଏ। ନର୍ମାଲ୍ ଯେକୌଣସି ଅପରେସନ୍ ହେଲେ ଆମକୁ ଆନେସ୍ଥେସିଆ ହିଁ ଦିଆ ହୁଏ। ସେଥିରେ କ'ଣ ହୁଏ ନା, ଆମର ଲୋୟର ପାର୍ଟଟା ଆମେ ଫିଲ୍ କରିପାରୁନୁ, ମାନେ ଇଭିନ୍ ଯଦି ଡକ୍ଟର କହିବ କି ଗୋଡ଼ଟା ଉଠା ବି ଆମେ ଉଠେଇ ପାରିବୁନି। କିନ୍ତୁ ଯେତେବେଳେ ଏପିଡ୍ୟୁରାଲ୍ ଦିଆ ହୁଏ, ଏପିଡ୍ୟୁରାଲ୍ରେ କ'ଣ ହେବ ନା, ଆପଣଙ୍କର ଯେଉଁ ବ୍ରେନ୍କୁ ଯେଉଁ କନେକ୍ଟ ହେଉଥାଏ ଯେଉଁ ନର୍ଭଟା, ସେଇଟା ଡିସକନେକ୍ଟ ହେଇଯାଏ। ମାନେ ଆପଣ କିଛି ବି ଫିଲ୍ କରିପାରିବେନି ଆପଣଙ୍କ ବଡ଼ିରେ କ'ଣ ହେଉଛି। ମାନେ ଆପଣଙ୍କୁ ଡକ୍ଟର କହିବ ହାତ ଉଠା, ଗୋଡ଼ ଉଠା, ଆପଣ ଚାଲିପାରିବେ, କିନ୍ତୁ କୌଣସି କଷ୍ଟ ଆପଣ ସହିପାରିବେନି, ମାନେ ଯେଉଁ ଫିଲ୍ କରିପାରିବେନି। ତ ସେଇଟା ଗୋଟେ କାଇଣ୍ଡ ଅଫ୍ ବ୍ଲେସିଂ। ତା ସାଙ୍ଗରେ ବ୍ଲେସିଂଟା ତ ଏମିତି ଖାଲିରେ ଆସେନି, ତା ସାଙ୍ଗରେ ବହୁତ ସାଇଡ଼୍ ଇଫେକ୍ଟ ବି ଥାଏ, ବହୁତ ସାରା ସାଇଡ଼୍ ଇଫେକ୍ଟ। ଏମିତି ୱେଷ୍ଟ ପେନ୍ ହୁଏ ସାଙ୍ଗମାନେ, ମୋ ଝିଅକୁ 3 ବର୍ଷ ହେଲାଣି, ମୁଁ ଟିଲ୍ ନାଉ ଭୋଗୁଛି। ଏପିଡୁରାଲରେ ବି ଆନେସ୍ଥେସିଆରେ ବି ଦୁଇଟାକରେ ସେମ୍। ତ ସେଇଟା ଯେଉଁଟା ହୁଏ, ସେଇଟା ଆପଣ ପୁରା ଚାଲ ବୁଲ ସବୁକିଛି କରିପାରିବେ, ଆପଣଙ୍କ ପେଟରେ କଣ୍ଟ୍ରାକ୍ସନ୍ ହେଉଥିବ, କିନ୍ତୁ ସେଇଟା ଆପଣ ଫିଲ୍ କରିପାରିବେନି। ଏପିଡୁରାଲ ଦିଆ ହୁଏ ମେନଲି ନର୍ମାଲ ଡେଲିଭରି ପାଇଁକା ହିଁ ଦିଆ ହୁଏ। ଆଉ ତାର ବି ପର୍ଟିକୁଲାର ଟାଇମ୍ ଥାଏ, ମାନେ ଆପଣ ପୁରା ଷ୍ଟାର୍ଟିଂରୁ ଡେଲିଭରି କରିବାକୁ ଯିବେ, ଆପଣ କହିବେ ମୋତେ ଏପିଡୁରାଲ ଦେବେ, ସେମିତି ହୁଏନି। ଆପଣ କେତେ ସେଣ୍ଟିମିଟର ଯେଉଁ କୁହନ୍ତି 4 centimeter I guess dilate ହେଲା ପରେ ହିଁ ଆପଣ ଏପିଡୁରାଲ ନେଇପାରିବେ, ଯେଉଁଟାକି ମୁଁ ନେଇଥିଲି। ଆଉ ତାପରେ ଆପଣ କିଛି ବି ଫିଲ୍ କରିପାରିବେନି, ଲିଟରାଲି ପୁରା ଆପଣଙ୍କ ବଡି ତା କାମ କରୁଥିବ ଆଉ ଆପଣ କମ୍ପ୍ଲିଟ୍ ରେଷ୍ଟ ନେଉଥିବେ। ତ ସେଇଥିପାଇଁକା ମୁଁ କହିଥିଲି ବ୍ଲେସିଂ, କିନ୍ତୁ ତାର ବହୁତ ସାଇଡ଼୍ ଇଫେକ୍ଟ ଅଛି। ହଁ, ଆଉ ଗୋଟେ ଜିନିଷ, ମୋତେ ବିଲକୁଲ ଜଣା ନଥିଲା କି ଇଣ୍ଡିଆରେ ବି ଏପିଡ୍ୟୁରାଲ ଦିଆ ହେଉଛି। So thanks to some friends ଯେଉଁମାନେ ମୋତେ ଜଣେଇଲେ କି ଦିଦି, ଇଣ୍ଡିଆରେ ବି ଏପିଡ୍ୟୁରାଲ ଦିଆ ହେଉଛି। ଆଉ ସେଇଟା ମାନେ ବହୁତ ଆଗରୁ ବୋଧେ ଦିଆ ହେଲାଣି, କିନ୍ତୁ ମାନେ ସ୍ପେଶାଲି ଜଣାନ୍ତିନି ଡକ୍ଟରମାନେ, because ସେଇଟା ହେଉଛି ଏକରେ ବହୁତ ଏକ୍ସପେନ୍ସିଭ୍, ଦୁଇରେ ହେଉଛି ତାର ବହୁତ ସାଇଡ଼୍ ଇଫେକ୍ଟ ଥାଏ। ତ ସେଇଥିପାଇଁ ମେନଲି ଡକ୍ଟରମାନେ କିଏ କୁହନ୍ତିନି। ତାପରେ ଆମର ମାନେ କ'ଣ ସି ସେକ୍ସନ୍ ହେଉଛି ବହୁତ ପପୁଲାର, ମାନେ ଲୋକମାନେ ଏତେ ସେ ପେନ୍ଟାକୁ ନ ସହିକି ଡାଇରେକ୍ଟ କାଟି କୁଟିକି ଛୁଆ ବାହାର କରିଦିଅ, ସମସ୍ତେ ସେଇ ୱେରେ ହିଁ ଯାଆନ୍ତି। ତ ବହୁତ ଲୋକଙ୍କର ଏଇଟା ବି କ୍ୱେଶ୍ଚିନ୍ ଥିଲା କି ଦିଦି, ତୁମେ କାହିଁକି ନର୍ମାଲ ଡେଲିଭରି ପାଇଁକା ନେଲ, କାହିଁକି ଡକ୍ଟର କଥା ମାନିଲନି? ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ, ନର୍ମାଲ ଡେଲିଭରି ପାଇଁକା ସମସ୍ତେ ଚାହାନ୍ତି, ମୁଁ କ'ଣ, ସମସ୍ତେ ଚାହାନ୍ତି କି ନର୍ମାଲ ଡେଲିଭରି ହଉ।
ତାପରେ ଆମର ଏଠି ଯେତେବେଳେ ଏପିଡ୍ୟୁରାଲର ସୁବିଧା ଅଛି, ଆମକୁ ଜଣା ଅଛି ଏପିଡ୍ୟୁରାଲ ନେଇକି ଆମେ ନର୍ମାଲ ଡେଲିଭରି କରିପାରିବୁ, କାହିଁକି ଆମେ କରିବୁନି? ଆଉ ଗୋଟେ ଜିନିଷ ହେଲା, ଇଣ୍ଡିଆରେ ସି ସେକ୍ସନ୍ ହେଲା ପରେ ଇମିଡ଼ିଏଟଲି ଆଣ୍ଟିବାୟୋଟିକ୍ ଆପଣଙ୍କୁ ଦେବେ 8 ଦିନ, 10 ଦିନ, ମାନେ ଇଭିନ୍ କି ମାସେ ଯାଏଁ ବି ଆଣ୍ଟିବାୟୋଟିକ୍ ଦିଅନ୍ତି ବୋଲିକା ମୁଁ ଶୁଣିଥିଲି। ଏଠି ଆଣ୍ଟିବାୟୋଟିକ୍ ସିଷ୍ଟମ୍ ନାହିଁ। ଆପଣଙ୍କୁ ସେ ଯେଉଁ ଆପଣଙ୍କ କଟ୍ ହେଇଥିବ ନା, ଯେଉଁ ଷ୍ଟିଚ୍ଟା, ସେଇଟାକୁ ଆପେ ଆପେ ହିଲ୍ କରା କୁହନ୍ତିବେ। ସେମାନେ ବୋଧେ ଗୋଟେ ଗୋଟେ ଆଣ୍ଟିବାୟୋଟିକ୍ ଦେଇଦିଅନ୍ତି ଯେଉଁ ଅପରେସନ୍, ଇମିଡ଼ିଏଟ୍ ଅପରେସନ୍ ପରେ, ତାପରେ ନୋ ଆଣ୍ଟିବାୟୋଟିକ୍। ଇଭିନ୍ କି ଛୋଟ ପିଲାଙ୍କୁ ଜ୍ୱର ହେଲେ ବି ନୋ ଆଣ୍ଟିବାୟୋଟିକ୍। ଏଠି ଗୋଟେ କ'ଣ, I don't know କ'ଣ ତାଙ୍କ ସିଷ୍ଟମ୍, ଆଣ୍ଟିବାୟୋଟିକ୍ ଦେବେ ହିଁ ନାହିଁ। ତ ସେଇଥିପାଇଁ ମେନଲି ସମସ୍ତେ ନର୍ମାଲ୍ ଡେଲିଭରି ପାଇଁକା ହିଁ ପ୍ରିଫର୍ କରନ୍ତି। ମୁଁ କାହିଁକି ନର୍ମାଲ୍ ଡେଲିଭରି ପାଇଁକା ସିଫ୍ଟ କଲି, ଡକ୍ଟର କଥା କାହିଁକି ଶୁଣିଲିନି, ସେଥିପାଇଁ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା। ଆକ୍ଚୁଆଲି ଏଠି ଡକ୍ଟର ଆଉ ନର୍ସ, ମୁଁ ବହୁତ କମ୍ ଟାଇମ୍ ଡକ୍ଟର ପାଖରେ ରହିଛି। ଯେଉଁ ନର୍ସ ମୋର ଥିଲେ, ସିଏ ଆକ୍ଚୁଆଲି ଗୋଟେ ନର୍ସ ନଥିଲେ, ଦୁଇଟା ସିଫ୍ଟରେ ମୋ ପାଖରେ ଦୁଇ ଦୁଇଟା ନର୍ସ ପଡ଼ିଲେ। ଆଉ ଜଣେ ହେଉଛନ୍ତି ରଷିଆନ୍, ଜଣେ ହେଉଛନ୍ତି ଆମେରିକାନ୍। ଦୁଇ ଜଣ ଯାକ ପୁରା କହୁଥିଲେ କି ତୁମର ନର୍ମାଲ୍ ଡେଲିଭରି ହିଁ ହେବ, ତୁମେ ଡରିବାର କୌଣସି ଚାନ୍ସ ହିଁ ନାହିଁ, ମାନେ କିଛି ଡର ହିଁ ନାହିଁ, ତୁମର ନର୍ମାଲ୍ ଡେଲିଭରି ହିଁ ହେବ, ସବୁ ପ୍ରକାର ଅଛି। ଆଉ ମାନେ ଏଠି ଚୁଜ୍ କରିପାରିବ, ଯଦି ତୁମେ ଡକ୍ଟରକୁ କହିଦେବ ଟିକେ ନର୍ମାଲ୍ ପାଇଁକା, ତାହେଲେ ଡକ୍ଟରମାନେ ବି ମାନି ନିଅନ୍ତି। ଆଉ ସି ସେକ୍ସନ୍ ବହୁତ ଏକ୍ସପେନ୍ସିଭ୍, ବହୁତ। ତ ସେଥିପାଇଁକା ମେନଲି ଡକ୍ଟରମାନଙ୍କୁ ବି ବହୁତ ସାରା ରିଜନ୍ ଦେବାକୁ ପଡ଼େ କି କାହିଁକି ଆମେ ସି ସେକ୍ସନ୍ କରେଇଲୁ, ମାନେ ବହୁତ ତାଙ୍କୁ ଆନ୍ସର୍ ଦେବାକୁ ପଡ଼େ। ମୋର ହେଲା, that is different thing. ମୋର ଲାଷ୍ଟ ବେଳକୁ ପ୍ରୋବ୍ଲେମ୍ ହେଲା, ମୋ ଡକ୍ଟର ବହୁତ ତରତର କରେଇଲା କି ଡେଲିଭରି ହେବା ଦରକାର, ଡେଲିଭରି ହେବା ଦରକାର। ଆଉ ଜଣେ ସାଙ୍ଗ କହିଥିଲେ କି 3 କେଜି 600 ଯେଉଁ ଛୁଆଟା ହେଲା, ସେଥିପାଇଁକା ନର୍ମାଲ୍ ଡେଲିଭରି ହେଇପାରିଲାନି। ସାଙ୍ଗ, ମୁଁ ଖାଲି ଗୋଟେ ଆନ୍ସର୍ କରିବାକୁ ଚାହୁଁଛି ଆପଣଙ୍କୁ। ମୁଁ ତାର ଜଷ୍ଟ ଗୋଟେ ମାସ ପୂର୍ବରୁ ମୋର ଗୋଟେ ସାଙ୍ଗଟେ ଡେଲିଭର କରିଛି ଛୁଆ, ସେ 4 କେଜି 200 ଥିଲା, ତା ନର୍ମାଲ୍ ଡେଲିଭରି ହିଁ ହେଇଛି। ଆଉ ଆପଣମାନେ ଭାବୁଥିବେ ଏଜ୍ ବି ମ୍ୟାଟର୍ କରେ। ମୋର ବି ବହୁତ ଏଜ୍ ହେଇନଥିଲା ଛୁଆ, ମାନେ ଇରା ଜନ୍ମ ହେଲା ବେଳେ ମୋତେ 25+ ହେଇଥିଲା। ସେ ଯେଉଁ ସାଙ୍ଗ, ତାଙ୍କୁ 26 ହେଇଥିଲା ମୋତେ, ସେ ସାଙ୍ଗକୁ ହେଇଥିଲା 34। ତ ଆପଣ ବୁଝିପାରୁଥିବେ, କିଛି ସେମିତି ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ଥାଏ, ଆପଣଙ୍କ ବଡ଼ିରେ କିଛି ବି କମ୍ପ୍ଲିକେସନ୍ ଥାଏ, ଯେମିତି ଯେଉଁ ଆପଣଙ୍କ ଡାଇବେଟିସ୍ ହେଲା କି ଆପଣଙ୍କ ସୁଗାର ପ୍ରୋବ୍ଲେମ୍ ହେଲା କି ଆପଣଙ୍କର ଏ ଯେଉଁ ବ୍ଲଡ଼ ନଥିବ, ଯାହା ବି ଆପଣଙ୍କ ସେ ଯେଉଁ ଟର୍ମ, ମୋତେ ଡକ୍ଟର ଟର୍ମ ବିଲକୁଲ ଜଣା ନାହିଁ, ଯାହା ବି ପ୍ରୋବ୍ଲେମ୍ ଥାଏ, ଡକ୍ଟର ଆପଣଙ୍କୁ ଆଗରୁ ହିଁ କହିଦେଇଥିବେ ଆପଣଙ୍କ ସି ସେକ୍ସନ୍ ହେବ। କେତେ ଜଣ ଥାଆନ୍ତି ଅନଫର୍ଚୁନେଟ୍ ଲୋକ ମୋ ଭଳିଆ, ଯେଉଁମାନଙ୍କର କି ଡେଲିଭରି ଟାଇମ୍ରେ ହିଁ କମ୍ପ୍ଲିକେସନ୍ ଆସେ ଆଉ ଏମିତି ହୁଏ। ତ ଏଥିରେ ମୁଁ କାହାକୁ ବ୍ଲେମ୍ ଦେଉନି, ମୁଁ ଖାଲି ଡକ୍ଟର ଉପରେ ଏଇଥିପାଇଁକା ରାଗିଲି କି ସେ ତରତର କରୁଥିଲେ, ଜଲ୍ଦି ବାହାର କର, ଜଲ୍ଦି ବାହାର କର, ଜଲ୍ଦି ବାହାର କର। ସେଇଟା ହିଁ ଗୋଟେ ଥିଲା ମୋର ଇସ୍ୟୁ ସେ ଡକ୍ଟର ସାଙ୍ଗରେ କି ପ୍ରୋବ୍ଲେମ୍ କ'ଣ। ତାର ଜଷ୍ଟ 3 ମାସ ପୂର୍ବରୁ ୟାଙ୍କର ଗୋଟେ ସାଙ୍ଗ, ମାନେ ଯେଉଁ କଲିଗ୍ ଯିଏ ଥିଲେ, ସିଏ up to 48 hour pain bear କରିକି ସେ ଛୁଆ ଜନ୍ମ କରିଥିଲେ, ମାନେ ନର୍ମାଲ୍ ଡେଲିଭରି ପାଇଁକା। ତ ଯଦି ଆମେ ଟିକେ ଷ୍ଟିକ୍ କରୁଛୁ କି ଆମେ ନର୍ମାଲ୍ ଡେଲିଭରି କରିବୁ, ଡକ୍ଟରମାନେ ମାନି ଯାଆନ୍ତି ନର୍ମାଲ୍ ଡେଲିଭରି ପାଇଁକା। ଆଉ ମୋତେ ସେତେବେଳକୁ ଜ୍ୱର ହେବା, ଜ୍ୱର ସାଙ୍ଗରେ ମୁଁ ମେଡ଼ିସିନ ନେବା, ମେଡ଼ିସିନ ପିଲା ପେଟକୁ ପଳେଇବା। ବହୁତ ଜଣ କହିଥିଲେ କି କ'ଣ ଗୋଟେ ସେ ଟର୍ମଟା, ସେଇଟା ମୁଁ ପିଲାମାନେ ବହୁତ ଟାଇମ୍ ଯଦି ଲେବରରେ ରହିଲେ ସେଇଟା ଛୁଆ ଷ୍ଟ୍ରେସ୍ ଖାଇକି ସେ ଯେଉଁ କ'ଣ ଗୋଟେ ଖାଇଦିଏ, କ'ଣ ସେଇଟା ମୋର ମନେ ବି ପଡ଼ୁନି। ଆକ୍ଚୁଆଲି ସେଇଟା ବି ମୋ ସାଙ୍ଗେ ହେଇନଥିଲା। ମୋର ଅଛି ସେ, ତ ମୋ ପାଖରେ ସେ ଯେଉଁ ଅଛି ପେପର୍, ତା ଦେହରେ ପୁରା କ୍ଲିଅରଲି ମେନସନ୍ ହେଇଛି ତାର ସେ ଯେଉଁ ମୁଁ ଯେଉଁ ମେଡ଼ିସିନ ଖାଇଲି ତାର ଇଫେକ୍ଟ ତା ଦେହକୁ ପଳେଇଲା, ଯେଉଁଟା ସେ ଯେଉଁ ସେତେବେଳକୁ ଆକ୍ଚୁଆଲି ବେବି ବି ଷ୍ଟ୍ରେସ୍ରେ ଥିଲା, ରାଇଟ୍? ସେ ବି ପୁସ୍ କରୁଛି ବାହାରିବା ପାଇଁକା। ତ ସେଇଟା ହିଁ ହେଇଥିଲା ଆକ୍ଚୁଆଲି। ସେଇଥିପାଇଁକା ମୋତେ ଏମର୍ଜେନ୍ସି ସି ସେକ୍ସନରେ ନେବାକୁ ପଡ଼ିଲା। ସେ ପର୍ଯ୍ୟନ୍ତ ଡକ୍ଟର ଖାଲି ଆସିକିରି ଏମିତି କହୁଥାଏ କି ଯଦି ତୁମେ ଚାହିଁବ ସି ସେକ୍ସନ୍ କରେଇଦିଅ, ମାନେ ଯଦି ପେନ୍ ସହିପାରୁନି କି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସି ସେକ୍ସନ୍ କରେଇଦିଅ। She was not also forcing. ଯଦି ସେ ଫୋର୍ସ କରିଥାନ୍ତେ କି ପ୍ରୋବ୍ଲେମ୍ ହେଉଛି, ପ୍ରୋବ୍ଲେମ୍ ହେଉଛି, ସି ସେକ୍ସନ୍ କରେଇଦିଅ, ଆମେ ଯାଇକି ଇମିଡ଼ିଏଟ୍ କରେଇ ଦେଇଥାନ୍ତୁ। କିଏ କେଉଁ ମା ଚାହେଁ? ଆପଣ ଯେମିତି ବ୍ଲେମ୍ କଲା ଭଳିଆ କହିଛନ୍ତି କି ତମ ପାଇଁକା ହିଁ ହେଇଛି ଯେଉଁ ଛୁଆର C section, it is your fault, don't blame the doctor. I am not blaming the doctor. ମୁଁ ସେ ସିଚୁଏସନ୍କୁ ବ୍ଲେମ୍ କରୁଛି ଯେଉଁଟାକି ହେବା ଯୋଗୁଁ ମୋର ସି ସେକ୍ସନ୍ ହେଲା। ମୁଁ ଏଥିରେ କାହାକୁ ବି ବ୍ଲେମ୍ କରୁନି। ମୁଁ ବି ଯଦି ଜାଣିଥାନ୍ତି କି ଏତେ ସବୁ ପ୍ରୋବ୍ଲେମ୍ ହେଉଛି, ମୁଁ କାହିଁକି କରେଇଥାନ୍ତି ୟାର? ମୋର ସି ସେକ୍ସନ୍ ତ ଏମିତି ବି ହେବାର ଥିଲା। ଓକେ, ମୋତେ ବି ବିଲକୁଲ ଇଚ୍ଛା ନଥିଲା। ନିକ୍ୟୁରେ ଯେଉଁ ହ୍ୟୁଜ୍ ଆମାଉଣ୍ଟର ଚାର୍ଜ ଆମେ ଦେଇଛୁ, ସେଇଟା ମୁଁ ବିଲକୁଲ ଚାହୁଁନଥିଲି। ଚାର୍ଜ ତ ଅଲଗା କଥା ୟାର, ଛୁଆ ଯେଉଁ 6 ଦିନ ଯେଉଁ କଷ୍ଟ ପାଇଛି, ଆପଣମାନେ ବହୁ ଜଣ ଦେଲେ ମାନେ ଲେଖିଛନ୍ତି କମେଣ୍ଟରେ, ଆପଣଙ୍କ ଛୁଆ ବି ନିକ୍ୟୁରେ ଥିଲା, ତ ଆପଣମାନେ ରିଲେଟ୍ କରିପାରୁଥିବେ। ତ ମୁଁ ଗୋଟେ କଥା ଖାଲି ଆପଣଙ୍କୁ କହିବାକୁ ଚାହେଁ ନା, କୌଣସି ମୋମେଣ୍ଟରେ କୌଣସି ମାଆକୁ ବ୍ଲେମ୍ କରନ୍ତୁନି। କୌଣସି ମାଆ କେବେ ଜାଣିକି ତା ଛୁଆର ଯେଉଁ ଅମଙ୍ଗଳଟା ଚିନ୍ତା କରେନି। Okay, so that is the thing କି ଯେଉଁ ମୋର ସି ସେକ୍ସନ୍ ହେଲା, that was very unfortunate. କେଇଟା କାହାର ବି ଇଚ୍ଛା ନଥିଲା ଆଉ ସେଇଟା ଇମିଡ଼ିଏଟ୍ ମୋତେ 9:25ରେ କହିଲେ କି ସି ସେକ୍ସନ୍ କରାହେବ, କାହିଁକିନା ବେବିର ହାର୍ଟ ରେଟ୍ 180 ଉପରେ ଗଲା ଆଉ ମୋର 9:35ରେ ବେବି ଡେଲିଭର ହେଲା। ସୋ ମାନେ ବହୁତ ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ ଛୁଆ ଡେଲିଭର ହେଇଛି। ତ ସେତେବେଳେ ଆଉ କାହାକୁ କିଛି ହଁ ନାହିଁ କରିବାର ଚାନ୍ସ ହିଁ ନଥିଲା। 9:35 ଯାଏଁ ମୁଁ ନର୍ମାଲ୍ ଡେଲିଭରି ପାଇଁକା ଯାହା ବି ଯେଉଁ କଷ୍ଟ ସହିବା, ଯେଉଁ ପ୍ରୋସେସ୍ ଚାଲିବା କଥା ଚାଲିଥିଲା। ଓକେ, ସୋ ଏଇଟା ହିଁ ଥିଲା କାହିଁକି ମୋର ସି ସେକ୍ସନ୍ ହେଲା। ତ ସାଙ୍ଗମାନେ, ମୋତେ ଲାଗୁଛି ଆପଣଙ୍କୁ ଆପଣଙ୍କ କୋଶ୍ଚିନ୍ର ସବୁ ଆନ୍ସର୍ ମିଳିଯାଇଥିବ। ଆଉ ବି ବହୁତ ଜଣ ସାଙ୍ଗ କହିଥିଲେ କି ବେବି ସାୱାର ଫଟୋ ଆଉ ଯେଉଁ ଫଟୋ ସୁଟ୍ କରିଥିଲ, ସବୁ ଫଟୋ ସେୟାର କରିବା ପାଇଁକା। ମୁଁ ସେୟାର କରିବି, ଡେଫିନେଟଲି ସେୟାର କରିବି। ମାନେ ୟାର ଆଗ ଭିଡ଼ିଓରେ ବି ମେ ବି କରିଦେବି। ତ ଆପଣମାନେ ୱେଟ୍ କରିଥାନ୍ତୁ, ମୁଁ ଡେଫିନେଟଲି ସେୟାର କରିବି। ଆଉ ବି ବହୁତ ଜଣ କହିଥିଲେ କି ଆପଣ ଇରାର ଯେଉଁ ନ୍ୟୁବର୍ନ ଟାଇମ୍ର ଫଟୋ ଗୁଡ଼ାକ ସେୟାର କରନ୍ତୁ। ମୁଁ ସିରିୟସଲି ସବୁ ସେୟାର କରିବି। ୟାର ଆଗ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି କି ବହୁତ ଜଣ ସାଙ୍ଗ ଏବେ ନ୍ୟୁ ମଦର ହେବାକୁ ଯାଉଛନ୍ତି, ତ ତାଙ୍କମାନଙ୍କ ପାଇଁକା ଏଇଟା ଗୋଟେ ବୋନସ୍ ଭିଡ଼ିଓ ରହିବ କି ମୁଁ ଆପଣଙ୍କୁ ପୁରା ସପିଂ ଲିଷ୍ଟ ମାନେ କହିବି କ'ଣ କ'ଣ ଦରକାର ଗୋଟେ ନ୍ୟୁବର୍ନ ବେବିର ମଷ୍ଟ have. ଆପଣ ଗୋଟେ ନ୍ୟୁବର୍ନ ବେବି ମାନେ ବେବିକୁ ଡେଲିଭର କରିବା ଆଗରୁ, ଇଣ୍ଡିଆରେ ପ୍ରାୟ କିଣନ୍ତିନି, ଆମର ଗୋଟେ ଅଛି କି ଛୁଆ ଜନ୍ମ ହେଇସାରିଲା ପରେ ସବୁ ଜିନିଷ କିଣନ୍ତି। କିନ୍ତୁ କ'ଣ କ'ଣ ମୁଁ ପ୍ରିପାରେସନ୍ କରିଥିଲି ବେବି ଡେଲିଭର ହେବା ଆଗରୁ, କ'ଣ କ'ଣ ଯେଉଁ ଏମର୍ଜେନ୍ସି ଜିନିଷ ଯେଉଁଗୁଡ଼ାକ ନିହାତି ଦରକାର, ମୁଁ ତା'ର ଲିଷ୍ଟଟା ନେକ୍ସଟ ଭିଡ଼ିଓରେ ଦେବି। ତ ଷ୍ଟେ ଟ୍ୟୁନ୍। ତ ୟେସ୍ ଫ୍ରେଣ୍ଡସ୍, ଏବେ ଆସିବା ସେ ଯେଉଁ ମହାନ ବ୍ୟକ୍ତିମାନେ ଯେଉଁମାନେ ସବୁ ନେଗେଟିଭ୍ କମେଣ୍ଟ କରିଛନ୍ତି। ୟାର ସମସ୍ତଙ୍କୁ କମେଣ୍ଟ କଲେ ତାଙ୍କ ବି ଟିକେ ଦେଇଦେବା ସ୍ପେସ୍। ତ ସାଙ୍ଗମାନେ, ଯେଉଁ ୱାର୍ଡ଼ ଆପଣ କହିଛନ୍ତି, ଲିଟରାଲି ମୁଁ ସେଇଟା ମାନେ ପାଟିରେ ଧରିପାରିବିନି। ଆଉ ଏଇଟା ପର୍ଟିକୁଲାର ଜଣେ ଦୁଇ ଜଣ ହିଁ ମାନେ ଏମିତି ୱାର୍ଡ଼ ସବୁ ୟୁଜ୍ କରିଛନ୍ତି, ତ ମୁଁ ସମସ୍ତଙ୍କୁ ବ୍ଲେମ୍ କରିବିନି। ମୁଁ ସେଥିପାଇଁ ସେଇ ଯେଉଁ ରାଗଟା ସେତେବେଳେ ଯେଉଁ ଆସିଥିଲା, ଆକ୍ଚୁଆଲି ମୁଁ ଦେଖେଇଲିନି। ଆଉ ବହୁତ ଖରାପ ଲାଗିଥିଲା ଆକ୍ଚୁଆଲି। ଆପଣ ଯେଉଁ ଏମିତି ୱାର୍ଡ଼ ୟୁଜ୍ କରିଛନ୍ତି, ଛୁଆ ମରିଯାଇଥିଲେ ଭଲ ହେଇଥାନ୍ତା, ନଥିଲେ ଏମିତି ଷ୍ଟୋରି ବନେଇବାକୁ ନଥାନ୍ତା, ଆଉ କ'ଣ ଗୋଟେ ଛୁଆ ଜନ୍ମ କରିଛ ଯେ ଏତେ ବଡ଼ ଗୋଟେ କଥା କହୁଛ। ଆଉ ଯେଉଁ ୱାର୍ଡ଼, ଆପଣ ୱାର୍ଡ଼ କଥା ତ ଛାଡ଼ନ୍ତୁ, ଯେଉଁ ଆପଣ କହିଛନ୍ତି ନିଜ ମା ଆଉ ଯେଉଁ ଆଈ ମାଆଙ୍କର ଗୋଟେ ଷ୍ଟୋରି ବନେଇଦେଲେ। ତ ସାଙ୍ଗମାନେ, ଷ୍ଟୋରି ବନେଇବା ପାଇଁ ମୋ ପାଖରେ ବହୁତ ସାରା ଟପିକ୍ ଅଛି, ବୁଝିଲେ ନା? କାହାକୁ ନେଇକରି ମୁଁ ଷ୍ଟୋରି ବିଲକୁଲ ବନେଇବାକୁ ଚାହେଁନି। ମୁଁ ଆକ୍ଚୁଆଲି ମାନେ ଭାବୁଥିଲି କି ଏଇ ଯେଉଁ ସାଙ୍ଗମାନେ ଏମିତି ଯେଉଁ ଲେଖିଛନ୍ତି, ଭଗବାନ ତାଙ୍କୁ ଟିକେ ଖାଲି ସଦ୍ବୁଦ୍ଧି ଦିଅନ୍ତୁ। ଆଉ ମାନେ ଗୋଟେ କ'ଣ ଗୋଟେ କୁହନ୍ତିନି, ଗୋଟେ ମାଆର କର୍ସଟା ବହୁତ ପଡ଼େ, ମାନେ ଗୋଟେ ଯେଉଁ ଅଭିଶାପଟା ଦେଇଦେଲେ ନା, ସେଟା ସାଙ୍ଗେ ସାଙ୍ଗେ ଫଳିଯିବ। ତ ମୁଁ ସେଇଟା କହିବାକୁ ଚାହୁଁନି କି ମାନେ ଯେଉଁ ପ୍ରକାର ଆପଣ ଯେଉଁ ଲିମିଟ୍କୁ ଯାଇ କହିଛନ୍ତି, ସେଇଟା ମୋ ଦ୍ୱାରା ସମ୍ଭବ ନୁହଁ ସେ ଲିମିଟ୍କୁ ଯାଇକି ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁକା। ଖାଲି ଭଗବାନଙ୍କୁ ମୁଁ ଡାକୁଛି। ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଲାଷ୍ଟକୁ ଦେଖେଇଦେବି କି କେଉଁ କେଉଁ ସାଙ୍ଗମାନେ ସବୁ ଏମିତି ଲେଖିଛନ୍ତି। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। God bless you seriously. ତ ଠିକ୍ ଅଛି ସାଙ୍ଗମାନେ, ତ ନେକ୍ସଟ ଭିଡ଼ିଓ ହେବ ଆମର ବେବି ସପିଂ ଲିଷ୍ଟ, ଯେଉଁ ନ୍ୟୁବର୍ନ ବେବିର କ'ଣ କ'ଣ ସବୁ ସପିଂ କରାଯାଏ। ତ ଯେଉଁ ସାଙ୍ଗମାନଙ୍କୁ ମୋତେ ଲାଗୁଛି ଏଇଟା ବହୁତ ଜଣଙ୍କୁ ହେଲ୍ପ ହେବ। ତ ଏମିତି ବି ଆମର ଲକଡାଉନ୍ ଟାଇମ୍ରେ ବେବି ସଂଖ୍ୟା ବଢ଼ିଯାଇଛି, I no. ତ ମୁଁ ଯେଉଁ ସାଙ୍ଗମାନଙ୍କର ବେବି ଅପକମିଂ ଅଛି କି ସେମାନେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କ ପାଇଁ ଏଇଟା ଡେଫିନେଟଲି ହେଲ୍ପଫୁଲ୍ ହେବ। ଯଦି ବି ଆପଣଙ୍କର ବେବି ଏବେ ଏବେ ହେଇଛି, ତାହେଲେ ବି ଏଇଟା ମାନେ ହେଲ୍ପଫୁଲ୍ ରହିବ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ହେବ ପୁରା ସ୍ପେଶାଲ୍ ଭିଡ଼ିଓ କେବଳ ଆପଣଙ୍କ ପାଇଁକା। ତ ରହିଲି, ଜୟ ଜଗନ୍ନାଥ।